ଚଟଣି ନିକଟସ୍ଥ ହରିରାଜପୁରର ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଜାଗର ଯାତ୍ରା। ବୁଧବାର ଭୋର 2ଟାରୁ ପ୍ରଭୁ ସୋମନାଥଙ୍କ ନୀତିକାନ୍ତି ଆରମ୍ଭ ହୋଇ 3ଟା ବେଳେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ମହାଦେବଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଶିବରାତ୍ରିରେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମମୁଖା ସୋମନାଥଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହେବା ସହିତ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି।
ବହୁତ କିଛି ମନରେ ତ ଅନୁଭୂତି ବହୁତ କିଛି ଅଛି, ଫିର୍ ବି ପ୍ରଭୁଙ୍କ ବିଷୟରେ କ'ଣ କହିବି? ପ୍ରଭୁଙ୍କର ମହିମା ତ ବହୁତ କିଛି ଅପାର। ବିଶ୍ୱାସଟା ହେଉଛି ବଡ଼ କଥା, ମାନେ ମନରେ ବିଶ୍ୱାସଟା ଆପଣ ରଖନ୍ତୁ। ବିଶ୍ୱାସ ରଖିଲେ ଛୋଟ ଜିନିଷଟା, ମାନେ ଅତି ଗୋଟେ ବଡ଼ ଜିନିଷଟା ବି ଆପଣଙ୍କୁ ପୁରା ଛୋଟ ଲାଗିବ। ଆପଣ ବିଶ୍ୱାସ ରଖନ୍ତୁ, କର୍ମ ଠିକ୍ କରନ୍ତୁ, ଏଇଟା ନିଶ୍ଚିନ୍ତ ଆପଣ ଭଗବାନଙ୍କୁ ପାଇପାରିବେ। ଆଉ ଏତିକି କହିବି। ଆଉ ମୋ ବାବାଙ୍କ ଦେହ ବହୁତ ଭଲ ହେଇଗଲା, ଏବେ ବି ବହୁତ ଭଲରେ ଅଛନ୍ତି।
ବାବାଙ୍କୁ ଦର୍ଶନ କରିବା ପାଇଁ ଆସେ, ଏ ବର୍ଷ ମଧ୍ୟ ଆସିଛି। ମନ୍ଦିର ପ୍ରଶାସନିକ ତରଫରୁ ମଧ୍ୟ ଶୃଙ୍ଖଳାର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି ଧାଡ଼ିରେ ବାବାଙ୍କୁ ଦର୍ଶନ କରିବା ପାଇଁ। ମୋତେ ଆଜି ବହୁତ ଖୁସି ଲାଗୁଛି ବାବାଙ୍କୁ ଦର୍ଶନ କରିବା ପାଇଁ।